ଗୋଟିଏ ପଟେ କୋଟିଆ ସମେତ ସୀମା ବିବାଦର ସମାଧାନ ପାଇଁ ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବା ବେଳେ ଅନ୍ୟପଟେ କୋଟିଆବାସୀ ଆନ୍ଧ୍ରରେ ମିଶିବେ ବୋଲି ଇଚ୍ଛା ପ୍ରକାଶ କରି ସମର୍ଥନ ପତ୍ର ଲେଖି ଦେଇଥିବା ଦାବି କରିଛନ୍ତି ସାଲୁର ବିଧାୟକ ରାଜନ୍ନା ଦୋରା। ନିଜ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରି ଏନେଇ ସୂଚନା ଦେବା ସହିତ କୋଟିଆବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜନ୍ନା ଦୋରା। କୋଟିଆବାସୀ ଆନ୍ଧ୍ରରେ ରହିବା ଲାଗି ଲିଖିତ ଭାବରେ ଜଣାଇଥିବା ସେ ଏଥିରେ ଉଲ୍ଲେଖ କରିଛନ୍ତି। ସେ ଆହୁରି ଲେଖିଛନ୍ତି, ଓଡ଼ିଶା ସହ ସୀମା ବିବାଦ ଅନେକ ଦିନ ଧରି ରହିଥିଲେ ମଧ୍ୟ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହାର ସମାଧାନ କରିପାରିନଥିଲେ। ହେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏଭଳି ପଦକ୍ଷେପ ନେଇଥିବାରୁ ରାଜନ୍ନା ପ୍ରଶଂସା କରିଛନ୍ତି। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ମଧ୍ୟରେ ଭୁବନେଶ୍ୱରରେ ବୈଠକ ହୋଇଥିଲା। ଏ ବୈଠକର ନିଷ୍ପତ୍ତି ଅନୁସାରେ ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ଉଭୟ ରାଜ୍ୟର ମୁଖ୍ୟ ସଚିବ ମିଳିତ ଭାବରେ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ। ଉଭୟ ରାଜ୍ୟରେ ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ରାଜସ୍ୱ, ଜଙ୍ଗଲ ଏବଂ ପରିବେଶ ବିଭାଗର ଅଧିକାରୀମାନେ ଏହି କମିଟିରେ ରହିବେ। ଗୋଟିଏ ପଟେ କୋଟିଆ ସମେତ ସୀମା ବିବାଦର ସମାଧାନ ପାଇଁ ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବା ବେଳେ ଅନ୍ୟପଟେ କୋଟିଆବାସୀ ଆନ୍ଧ୍ରରେ ମିଶିବେ ବୋଲି ଇଚ୍ଛା ପ୍ରକାଶ କରି ସମର୍ଥନ ପତ୍ର ଲେଖି ଦେଇଥିବା ଦାବି କରିଛନ୍ତି ସାଲୁର ବିଧାୟକ ରାଜନ୍ନା ଦୋରା। ନିଜ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରି ଏନେଇ ସୂଚନା ଦେବା ସହିତ କୋଟିଆବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜନ୍ନା ଦୋରା। କୋଟିଆବାସୀ ଆନ୍ଧ୍ରରେ ରହିବା ଲାଗି ଲିଖିତ ଭାବରେ ଜଣାଇଥିବା ସେ ଏଥିରେ ଉଲ୍ଲେଖ କରିଛନ୍ତି। ସେ ଆହୁରି ଲେଖିଛନ୍ତି, ଓଡ଼ିଶା ସହ ସୀମା ବିବାଦ ଅନେକ ଦିନ ଧରି ରହିଥିଲେ ମଧ୍ୟ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହାର ସମାଧାନ କରିପାରିନଥିଲେ। ଟି ଗୌରୀଶଙ୍କର ଆମ ପ୍ରତିନିଧି, ଆମ ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଯଦି ଦେଖିବା, ଇଏ ଯାହା ସାଲୁର ବିଧାୟକଙ୍କ ପୋଷ୍ଟ କିଛି ଭିନ୍ନ ମତ ଦେଉଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା, ବୈଠକ ବସିଥିଲା ଏବଂ ଆପୋଷ ସମାଧାନ ହେବାର ଥିଲା, କିନ୍ତୁ ଅନ୍ୟପଟେ କୋଟିଆବାସୀ ସମର୍ଥନ ଜଣାଉଛନ୍ତି ଆନ୍ଧ୍ରରେ ମିଶିବା ପାଇଁ, ଯାହା ଇଏ ବିବାଦୀୟ ପୋଷ୍ଟ ସାମ୍ନାକୁ ଆସୁଛି।
ଦେଖନ୍ତୁ ରଶ୍ମି, ଯେପରି ଭାବେ ଆମେ ଯଦି କହିପାରିବା ଯେ ଦେଖନ୍ତୁ ଯେ ଗତ 9 ତାରିଖ ଦିନ ଯେପରିକି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶା ସରକାର ଯେପରିକି ନବୀନ ପଟ୍ଟନାୟକ ମଧ୍ୟରେ ଏକ ଆଲୋଚନା ହେଇଥିଲା ଯେ ଦୁଇ ରାଜ୍ୟ ମଧ୍ୟରେ ଯେଉଁ ବିକାଶମୂଳକ ଯେଉଁ କାର୍ଯ୍ୟ ଯେଉଁ ରହିଛି, ଜଳସେଚନ ପ୍ରକଳ୍ପ ଅଛି, ଯେ ନେରେଡ଼ି ହେଉ କି ପୋଲାଭରମ ଏବଂ ନେରେଡ଼ି ଯେଉଁ ଝଞ୍ଜାବତୀ ପ୍ରକଳ୍ପକୁ ନେଇକି କିପରି ଭାବେ ଆଗେଇ ପାରିବ, ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ କିପରି ରହିପାରିବ, ସେ ନେଇ ଆଲୋଚନା କରିବା ପରେ ମଧ୍ୟ ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ବଡ଼ ସମସ୍ୟା ଯେଉଁ ରହିଛି, କୋଟିଆ ସମସ୍ୟାକୁ ନେଇକି, କୋଟିଆ ବିବାଦକୁ ନେଇକି ଯେଉଁ ଆଲୋଚନା ହେଇଥିଲା, ଯେପରି ଭାବେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ସହିତ ହାଇ ଲେଭେଲ କମିଟି ଗଠନ କରାଯାଇକି ଯେଉଁ ବିବାଦ ରହିଛି ତାକୁ ସମାଧାନ କରିବେ, କିପରି ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ସେସବୁ ଆଲୋଚନା କରୁଥିବା ବେଳେ ଏପଟେ ଦେଖିଲା ବେଳକୁ ସେଇଦିନ, ଠିକ୍ ସେଇଦିନ ନିଜେ ବିଧାୟକ ଧୂଳିପଦର ଅଞ୍ଚଳରେ ଯାଇକି ସେ ସଭା ସମିତି କରିଛନ୍ତି। ନିଜେ କି ନିଜେ ସେ ଯେଉଁ ପ୍ରଶାସନିକ ଅଧିକାରୀ ଯିଏ ଆଇଟିଡିଏର ପିଓ କୁର୍ମାନାଥ ବି, ସିଏ ବି ଯାଇକି ସେଠି ଲୋକଙ୍କ ସହିତ ଯେଉଁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆଜି ଯଦି ଆମେ ଦେଖିବା, ଯେପରି ଭାବେ କି ଯେଉଁ ସାମାଜିକ ଗଣମାଧ୍ୟମରେ ନିଜେ ସାଲୁର ବିଧାୟକ ଯିଏ ଅଛନ୍ତି ରାଜନ ଦୋରା, ସେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ ନେଇକି ସେ ଲେଖିବା ସହ ଯେଉଁ କୋଟିଆ ଅଞ୍ଚଳର ଲୋକ ଯେଉଁ ତ ଆନ୍ଧ୍ରକୁ ସମର୍ଥନ କରୁଛନ୍ତି, ସମର୍ଥନ ପତ୍ର ଦେଇଥିବା ଯେଉଁ କହୁଛନ୍ତି, ମୁଁ ତାକୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେପରି ଭାବେ କି ଆପଣଙ୍କୁ ମନେ ଅଛି, ଯେପରି ଭାବେ କି ସେମାନେ ଯେଉଁ ନିର୍ବାଚନ କରିଥିଲେ ଯେ ଏମ୍ପିଟିସି, ଜେଡପିଟିସି ଏବଂ ସେମାନଙ୍କ ଯେଉଁ ସରପଞ୍ଚ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ହେଇଥିଲା, ତ ସେମାନେ ଯେଉଁ କିଛି ଲୋକ ନିର୍ବାଚିତ ହେଇଥିଲେ, ଯେଉଁ ଆମ ଅଞ୍ଚଳରେ ଯେଉଁ ନିର୍ବାଚନ କରିଥିଲେ, ସେ ନିର୍ବାଚିତ ପ୍ରତିନିଧି ଏବଂ କିଛି ଲୋକଙ୍କୁ ସେମାନେ ଜୋର ଜବରଦସ୍ତ ବିଜୟନଗରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେଇଥିଲେ। ସେମାନଙ୍କୁ ସେଠି ସମ୍ମାନିତ କରିବା ସହିତ ଯେଉଁ ସେଠି ସେମାନେ କହିଥିଲେ ଯେ ସେମାନଙ୍କୁ କହିବା ପାଇଁ ଯେଉଁ କହିଥିଲେ ଯେ ଆନ୍ଧ୍ର ସରକାରଙ୍କ ପାଖରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯାଉଛି, ତେଣୁକରି ଆମେ ଆନ୍ଧ୍ରକୁ ସମର୍ଥନ କରୁଛୁ ବୋଲି ସେଦିନ ଲେଖିକି ଦେଇଥିବା ଯାହା ସୂଚନା ରହୁଛି। ତ ଏ ଯେଉଁ ଘଟଣାକୁ ନେଇକି ଯେଉଁ ଦୁଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରୁଥିବା ବେଳେ ଯେଉଁ ଏପରି ଭାବେ ଯେଉଁ ବିଧାୟକ ଯେଉଁ ସମସ୍ୟା ସୃଷ୍ଟି କରୁଛନ୍ତି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ କରୁଛି। କାହିଁକି ନା ଯଦି ଆମେ ବିବାଦ ସମାଧାନ କରିବା ପାଇଁ ଯଦି ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, କିନ୍ତୁ ସେ ବିଧାୟକ କିନ୍ତୁ ସେ କୋଟିଆ ଅଞ୍ଚଳରେ ବାରମ୍ବାର ପଶିବା ସହିତ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଏବେ ଅସନ୍ତୋଷ।
କିନ୍ତୁ ଗୌରୀଶଙ୍କର, ଯେ ଦେଖିବା, ଇଚ୍ଛା ପ୍ରକାଶ କରିବା ମିଶିବା ପାଇଁ ଆନ୍ଧ୍ରରେ ଏବଂ ଆନ୍ଧ୍ରକୁ ସମର୍ଥନ କରିବା, ୟା ଭିତରେ ମଧ୍ୟ ଫରକ ଅଛି ନା? ଯଦି କୋଟିଆବାସୀ କହୁଛନ୍ତି ଆମେ ସମର୍ଥନ କରୁଛୁ, କିନ୍ତୁ କିଭଳି ବିଧାୟକ ଜଣକ କହିଲେ କି ଆମେ ଇଚ୍ଛା ପ୍ରକାଶ କରୁଛୁ ଆନ୍ଧ୍ରରେ ମିଶିବା ପାଇଁ ଏବଂ ସେଥିପାଇଁ ଦସ୍ତଖତ ଦେଉଛୁ, ସମର୍ଥନ କରି ଦସ୍ତଖତ ଦେଉଛୁ?
ଦେଖନ୍ତୁ, ଆମେ ଯେପରି ଭାବେ ଦେଖୁଥିଲୁ, ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେପରି ଭାବେ ଯେଉଁ ସମର୍ଥନ ପତ୍ର କଥା କହୁଛି, ସମର୍ଥନ ପତ୍ର ଏପର୍ଯ୍ୟନ୍ତ କେଉଁଠି ମିଳିପାରୁନି କି କ'ଣ ସମର୍ଥନ କରିଛନ୍ତି ଲିଖିତ ଭାବେ କୌଣସି କାଗଜ ମିଳୁନି। କିନ୍ତୁ ବିଧାୟକ ଯେଉଁ ସାମାଜିକ ଗଣମାଧ୍ୟମରେ ଯେ ଏପରି ଭାବେ ଲେଖିକିରି ଏକ ବିବାଦ ସୃଷ୍ଟି କରୁଛନ୍ତି, ଯାହାକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମଧ୍ୟରେ ଇଏ ଏକ ପ୍ରକାର ବିବାଦ ସୃଷ୍ଟି କରୁଛନ୍ତି। ତେଣୁକରି ଏଥିପ୍ରତି ରାଜ୍ୟ ସରକାର ମଧ୍ୟ ସତର୍କ ହେବା ଦରକାର, ଏଥିପ୍ରତି ମଧ୍ୟ କଡ଼ା ନିର୍ଦ୍ଦେଶ ଦେବା କଥା ଏବଂ ଦୃଢ଼ ପଦକ୍ଷେପ ବି ନେବା କଥା। କାହିଁକିନା ଗୋଟେ ଆଲୋଚନା ଚାଲିଥିବା ବେଳେ କିପରି ଭାବେ ସେ ଅଞ୍ଚଳରେ ଶାନ୍ତି ସୃଷ୍ଟି ହେବ, ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଏ ଯେଉଁ ବିକାଶମୂଳକ କାର୍ଯ୍ୟ ଯେଉଁ ରାଜ୍ୟ ସରକାର ପକ୍ଷରୁ କରୁଛନ୍ତି ଏବଂ ସେମାନେ ମଧ୍ୟ ଜୋର ଜବରଦସ୍ତ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେଉଛନ୍ତି, ଏହାରି ଭିତରେ ଯେଉଁ ସେ ଲେଖୁ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ଲେଖୁଛନ୍ତି ଯେ କୋଟିଆବାସୀ ଯେଉଁ 21 ଖଣ୍ଡ ଗାଁ, ଯେଉଁ ବିବାଦୀୟ 21 ଖଣ୍ଡ ଗାଁ ଅଛି, ସେମାନେ ସେଥିରେ ସାମିଲ ହେବେ, ସମର୍ଥନ ପତ୍ର ଦେଉଛନ୍ତି। ଏଇଠି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରେ ତତ୍ପର ହେବାକୁ ପଡ଼ିବ ଏବଂ ସେ ନେଇକି ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। କାହିଁକି ଏଭଳି ଭାବେ ବିଧାୟକ ଜଣକ ଲେଖୁଛନ୍ତି, ସାମାଜିକ ଗଣମାଧ୍ୟମରେ କାହିଁକି ଏଭଳିଆ ପ୍ରକାଶ କରୁଛନ୍ତି, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡ଼ିବ।
ଗୌରୀଶଙ୍କର, ଆଉ ଗୋଟେ କଥା ଆସୁଛି, ସମର୍ଥନ ପତ୍ର କଥା କୁହାଯାଉଛି, ସେ ସମର୍ଥନ ପତ୍ର ଏକ୍ଜାକ୍ଟଲି କ'ଣ?
ଆମେ ସେ
ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ଜଗନମୋହନ ଓଡ଼ିଶା ଆସିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଅନ୍ୟପଟେ କୋଟିଆରେ ମଧ୍ୟ ଆନ୍ଧ୍ର ଅଧିକାରୀମାନେ ସେଠାରେ ତାଙ୍କର କାର୍ଯ୍ୟକଳାପ ଜାରି ରଖିଥିଲେ। ତ ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ, ଓଡ଼ିଶା ପ୍ରଶାସନ ଏ ବାବଦରେ ଅବଗତ ହେଲାଣି କି ଏବଂ ଏ ନେଇକି କ'ଣ ବର୍ତ୍ତମାନ ପ୍ରସ୍ତୁତି ବା କେମିତି ଭାବରେ ନଜର ରଖୁଛି କୋଟିଆ ଉପରେ ଓଡ଼ିଶା ପ୍ରଶାସନ ତରଫରୁ?
ଦେଖନ୍ତୁ, ଆପଣ ଯେପରି ଭାବେ ପଚାରୁଥିଲେ ସମର୍ଥନ ପତ୍ର କ'ଣ, ଯାହା ସୂଚନା ଅଛି ସମର୍ଥନ ପତ୍ର ଆମ ନିକଟରେ ପହଞ୍ଚି ନଥିଲେ ମଧ୍ୟ ଯାହା ସୋର୍ସରୁ ସୂଚନାରୁ ମିଳୁଛି ଯେ ଯେପରି ଭାବେ କି ଯେଉଁ ଆନ୍ଧ୍ର ସରକାରଙ୍କ ତାଙ୍କର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ରହିଛି, ସେ ଯୋଜନାକୁ ଯେପରି ଭାବେ କାର୍ଯ୍ୟକ୍ରମ କରାଯାଉଛି କୋଟିଆର ଯେଉଁ ବିଭିନ୍ନ ଗାଁରେ ଆମେ ସବୁବେଳେ ବି ଦେଖେଇଥାଉ, ସେ ଧୂଳିପଦର ହଉ କି ନେରେଡ଼ି ବାଲସା ହଉ, ପଟୁ ସିନେରୀ ହଉ, ଫଗୁଣ ସିନେରୀ, ସବୁ ଅଞ୍ଚଳ ଯେଉଁ ସେମାନେ ଯେଉଁ ଜମି ଜଙ୍ଗଲ ଜମି ପଟ୍ଟା ବଣ୍ଟନ ସହ ବିଭିନ୍ନ କାର୍ଯ୍ୟ ରାଜ୍ୟ ସରକାର ତାଙ୍କର ଆନ୍ଧ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ଅଛି ସେ ଯୋଜନାକୁ ସେଥିରେ ସାମିଲ କରୁଛନ୍ତି। ସେଇ ଯେଉଁ ସାମିଲ କରିବାକୁ ନେଇକି ତାକୁ ନେଇକରି ଏ ଯେଉଁ ଲୋକ ଅଛନ୍ତି, ଯେଉଁ କୋଟିଆର ଯେଉଁ 21 ଖଣ୍ଡ ଗାଁ ଲୋକ ଅଛନ୍ତି, ସେମାନେ କେନ୍ଦ୍ର ଆନ୍ଧ୍ର ସରକାର ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି ଆଉ ତେଣୁକରି ଆମେ ସମର୍ଥନ କରୁଛୁ ବୋଲି କହିକି ସେ ଯେଉଁ ବିଧାୟକ ଯିଏ ଅଛନ୍ତି, ସାଲୁର ବିଧାୟକ ଯିଏ ଅଛନ୍ତି, ସେ ସେମାନେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ଯେଉଁ ଉଲ୍ଲେଖ କରିଛନ୍ତି ସେ ସମର୍ଥନ ପତ୍ରକୁ ଏପର୍ଯ୍ୟନ୍ତ ସେ ଅପଲୋଡ଼ ବି କରିନାହାନ୍ତି କି ଦେଖେଇ ନାହାନ୍ତି। ସେ ଖାଲି ଲେଖିବା ଆକାରରେ ଲେଖିଛନ୍ତି। ଯେହେତୁ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯେଉଁ ଆଲୋଚନା କଲେ, ଆଲୋଚନା କରିବା ପରେ ସେ ଯେଉଁ କିପରି ଭାବେ ଯେଉଁ 5ଟି ବିଷୟକୁ ଯେଉଁ ଆଲୋଚନା କରିଛନ୍ତି, ତା ସହିତ ଯେଉଁ କୋଟିଆ ସମସ୍ୟା ଯେଉଁ ରହିଛି, ଆଗାମୀ ଦିନରେ ଯେଉଁ ଲୋକ ବି ଯେଉଁ ସମର୍ଥନ କରୁଛନ୍ତି ସେଥିରେ ଗୋଟିଏ ସେ ଯୋଡ଼ିଛନ୍ତି ଯେ କୋଟିଆ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଆନ୍ଧ୍ରକୁ ସମର୍ଥନ କରୁଛନ୍ତି ବୋଲି କହିକି ସମର୍ଥନ ପତ୍ର ଦେଇଥିବା।
ଓକେ, ବିଲକୁଲ ଗୌରୀଶଙ୍କର, ରାଜ୍ୟ ସରକାର ଏବେ ତତ୍ପର ହେବା ନିହାତି ଆବଶ୍ୟକତା ରହିଛି। ଆଜି ସମର୍ଥନ କଥା ସାମ୍ନାକୁ ଆସୁଛି, ଯାହା ସାଲୁର ବିଧାୟକ କହୁଛନ୍ତି, କାଲି କୋଟିଆବାସୀ କେତେବେଳେ ଆନ୍ଧ୍ରରେ ମିଶିଯିବ ଏବଂ ସେ କଥା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ନଥିବ। କମ୍ ସେ କମ୍ ପ୍ରଶାସନ ମଧ୍ୟ ଏ ବାବଦରେ ତତ୍ପର ହେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।